ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ, ନମସ୍କାର। ଆଜି ହେଉଛି ମୋ ଭଉଣୀର ରିଙ୍ଗ ସେରିମନି ଆଉ ଚୁଡ଼ି ପିନ୍ଧି ଦେଇଛି। ଆଉ ତ କିଛି ଲଗା ପିନ୍ଧା କରିନି, ଗାଧେଇକି ଆସି ପଡ଼ିଛି। ଏବେ ବାହାରିବୁ ସମସ୍ତେ ଜଣେ ଜଣେ କରି। ଆଉ ଆଜି କୁନି ତାର ଯିଏ ବାହା ହେବ ନା, ସିଏ ତାର ପାର୍ଲର ଯିବ। ଆମେ ସବୁ ଏଠୁ ବାହାରିବୁ। ତାପରେ ସେ ସେଇଠୁ ବାହାରିକି ଥିବ, ଆମେ ତାକୁ ସେଠୁ ପିକଅପ୍ କରିକି ନେଇକି ଯିବୁ। ଆଉ ଦେଖନ୍ତୁ ଆଜି ଦିନମାନ କ'ଣ କେମିତି ଚାଲିଛି। ହାଏ, ଆମେ ଏବେ ବାହାରି ଗଲୁ ରିଙ୍ଗ ସେରିମନି। ଆମେ ମେକଅପ୍ ନେଇନୁ, ଏ ଗାଡ଼ିରେ ହିଁ ନେବୁ। ଖୁଡ଼ିଙ୍କର ମୋର ହେଲା ଗୁଣ୍ଠିଆ ଦାଦାଙ୍କ ଝିଅ। ବାହାରିଲୁ ଏବେ ଆଉ।
ଆସନ୍ତି ପୁରେ। ହଁ, ଏଇଠି ଲଗେଇ ଦିଅ ଏଇଠି।
ମେକଅପ୍ ନେବା ଚାଲିଛି ଗାଡ଼ି ଭିତରେ। ଟାଇମ୍ ହେଲାନି ବାହାରେ ନେବା ପାଇଁ, ଗାଡ଼ି ଭିତରେ ନେଉଛୁ ଆଉ।
ଲବଙ୍ଗ, ଅଳେଇଚ ଇଏ ସବୁ।
କୁନି ଆସିଯିବ, ସେ ପାର୍ଲରରେ ରେଡ଼ି ହେଇକି ଆସୁଛି। ଆଉ ଏଠି ଧନ ମୋର ଏଠି ମାଉସୀ କୋଳରେ ବସିଛନ୍ତି, ସେଠି ସାଙ୍ଗ ମେକଅପ୍ ନେଉଛନ୍ତି।
श्री जी के चरणों में, लाल जी के चरणों में।
ଆଉ ଦାଦା ସେଠି ଗାଡ଼ି ଚଲାଉଛନ୍ତି।
एक बार दोनों भुजा उठाओ।
ଦାଦା ସେଠି ଗାଡ଼ି ଚଲାଉଛନ୍ତି ଆଉ ପୁଅ ଆଗରେ ବସିଛି। ଆଉ
बस इतनी ही कृपा बनी रहे।
ମୋର ଏଠି କ'ଣ ସେଟା ପ୍ରାଇମର ଫାଇମର କ'ଣ ମୁଁ ଜାଣି ଲଗେଇ ଦେଇଛି।
दरबार में ठिकाना बना रहे।
ଖାଲି ଫେସ୍ ପାଉଡ଼ର ଲଗେଇବି ଆଉ I shadow ଲଗେଇବି ଆଉ ଲିପଷ୍ଟିକ୍ ଲଗେଇବି, ଲଗେଇନି।
मुझे मिल गया पुजारी, मुझे मिल गया ठिकाना।
ଆମ ଦୁଲହନ ରାନୀ ଯାର ରିଙ୍ଗ ସେରିମନି। କୁନି, ହାଇ କରିଦେ।
प्रेम से बोले, बोलिए श्री हरिदास।
ତାର ମେକଅପ୍ ସେଟଅପ୍ ସରିଗଲା ଆଉ ଆମେ ତାକୁ ପିକଅପ୍ ବି କରିନେଲୁ। ଆମର କିନ୍ତୁ ସରିନି, ଆମର ଚାଲିଛି।
एक बार और बोले।
ତମେ ପଛକୁ ପଳା।
ମୋର ତ କରିଦେଲାନି।
ଜୟ ଶ୍ରୀରାମ। ଗୋଡ଼ ଉପରକୁ ଉଠିଗଲେ ଯାଇ ଟିକେ ମତେ ଇଏ ଲାଗିବ।
ବାଟରେ ଟିକେ ଗାଡ଼ି ରହିଲା, ଦାଦା ଗଲେ କ'ଣ କଦଳୀ ଆଉ ଡାବା ପାଇଁ। ଆମର ମେକଅପ୍ କମ୍ପ୍ଲିଟ୍ ହେଇଯାଏ ହେଇନି, ଗାଡ଼ି ଚାଲୁଛି ଧକଡ଼ ଚକଡ଼ରେ ହେଇପାରୁନି। ଆଉ ଫାଇନାଲି ଏଠି ଗାଡ଼ି ଟିକେ ରହିଲା, ଆଉ ଯାହା ଟିକେ ଅଛି କମ୍ପ୍ଲିଟ୍ ହେଇଯିବ। ଆଉ ମୁଁ ଟିକେ ଆଇବ୍ରୋଟା ଅଛି, ବିନ୍ଦି ଗୋଟେ ଲଗେଇବି, ଆଉ ବାକି ସବୁ ପୁରା କମ୍ପ୍ଲିଟ୍। ମୁଁ କରିଦେବି, କରିଦେବି କାମ।
से पहले मुझे कौन जानता था, तेरी बंदगी से पहले सूरतिया मेरे मन में बस गई है।
କମ୍ପ୍ଲିଟ୍ ହେଲା। ଆମେ ଆସି ପହଞ୍ଚିଗଲୁ ଏଠି, ଯୋଉଠି ରିଙ୍ଗ ସେରିମନି ହବ ସେଇଠି ପହଞ୍ଚିଗଲୁ। ଧନ, ଏଠି ବସି ପଡ଼। ପୁଅ ବାଲା ଆସୁଛନ୍ତି କି ନାହିଁ ଆମେ ଏପର୍ଯ୍ୟନ୍ତ ଜାଣି ବି ପାରୁନୁ, କାରଣ ଏଠି ବହୁତ ସାରା ଦୁଇ ତିନିଟା ଏନଗେଜମେଣ୍ଟ ହେଉଛି, ବାହାଘର ବି ହେଉଛି ନା କ'ଣ ବୋଧେ। ଆସୁଛନ୍ତି କି ନାହିଁ ଜଣାପଡ଼ୁନି। ପ୍ରବଳ ଗରମ। ସମସ୍ତେ। ଏଇ ତାକୁ ଦଉଛୁ ନା କ'ଣ ଆଉ? ଥଣ୍ଡା ଫଣ୍ଡା
ଆଉ ଥରେ କଥା।
ଏବେ ଆସିକି ଆମେ ଥଣ୍ଡା ଫଣ୍ଡା ପିଉଛୁ, ଜଳଖିଆ ବି ଏବେ ଖାଇବୁ। ଏବେ ତ ଶୁରୁଆତ ହେଲା, ଆଉ ଆଗକୁ କ'ଣ କ'ଣ ସବୁ ଅଛି ଦେଖାଯିବ। ଆଉ କୁହ ଟିକେ, କହୁନା ବାପନ।
ରିଙ୍ଗ ସେରିମନି ଆରମ୍ଭ ହେଇଗଲାଣି।
ବାବା, ଦେବି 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 ବାବା, ଦେବି ଦେବି, ଦେଇସାର।
ଖାଇସାରିଲୁ, ତାପରେ ଆଉ ଗୋଟେ ଥର ବସୁଛନ୍ତି ସେଠି। କୁନି ତା ବର ଖାଉଛି, ସେପଟେ କୁନି ଖାଉଛି। ଦୁଇ ଜଣ ଅନାଅନି ହେଉଛନ୍ତି ଲୁଚାଲୁଚି ହେଇକି। ଖାଇବାକୁ ହେଇଥିଲା ଭାତ, ଡାଲି, ଖଟା, ମଟନ୍ ଆଉ ପନିର ଆଉ ପୋଟଳ, କ୍ଷୀରି, ପାମ୍ପଡ଼, ଏତିକି ହେଇଥିଲା। ଆଉ ଓହୋ, ଅଂଶୁଘାତ ହେଇଯିବ ପୁରା। ଏବେ ସବୁ ସରିଲା ଫଟୋସୁଟ୍, ଖାଇବା ପିଇବା ସବୁ କାମ ସରିଲା। ଏବେ ଆମେ ବାହାରିଲୁ। ଗାଡ଼ି ଡ୍ରାଇଭର କୁଆଡ଼େ ପଳେଇଛନ୍ତି, ମୋ ଦାଦା ବି କୁଆଡ଼େ ପଳେଇଛନ୍ତି। ମୁଣ୍ଡ ଫୁଣ୍ଡ ବୁଲେଇଲାଣି। ମୋ ପୁଅ ତ ଏଠି ଦୁଇଥର ଶୋଇକି ଉଠିଲାଣି। ବାଏ, ଘରେ ପହଞ୍ଚିକି କଥା ହେଉଛି। ଫାଇନାଲି ଆମେ ଗାଡ଼ିରେ ବସିଲୁ, ଏବେ ଯାଉଛୁ। ଆଉ ଏବେ ଟାଇମ୍ ଆସିକି 5ଟା ବାଜିଲାଣି ଆସିକି। ହାଇ କହିଦିଅ ବାବା, ହାଇ କହିଦିଅ। ଇଏ ତ ପୁରା ସାର୍ଟ ଫାର୍ଟ ବଟମ୍ ଫଟମ୍ ଖୋଲି ପୁରା ଛିନଛତ୍ର, ଏତେ ଗରମ ହେଉଛି। ଫାଇନାଲି ଗାଡ଼ିରେ ବସିଲୁ, ଜୀବନ ଟିକେ ପଶିଲା। ମୁଁ ତ ପୁରା ଫେସ୍ର ପୁରା ଜୋଗ୍ରାଫି ଚେଞ୍ଜ ହେଇଯାଇଛି।
କଣ ହେଇଛି?
ଫେସ୍ର।
ମେଞ୍ଚେ ବୋଳିଥିଲୁ କଣ, ଏମିତି ଆହୁରି ଭଲ ଦେଖାଯାଉଛି। ମେଞ୍ଚେ ବୋଳିକି।